ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ, ଯାହାକୁ ସନ୍ଦେହ କରାଯାଉଥିଲା। G7 ମିଟ୍ରୁ ଡୋନାଲ୍ଡ ଟ୍ରମ୍ପ ବାହାରି ଆସିଛନ୍ତି, ତାପରେ ସିସିଏସ୍ର ମିଟିଂ କଲେ ଏବଂ B-2 ବମର କଥା କୁହାଗଲା, ଯେଉଁ ବିଷୟରେ ଆମେ ଆପଣଙ୍କୁ ଟିକେ ପୂର୍ବରୁ ବୁଝାଉଥିଲୁ। ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଛି, ଘନ ଘନ ବୋମା ବର୍ଷା ହୋଇଛି ଫାଇଟର ଜେଟ୍ରୁ। ଫୋର୍ଡୋ, ନାତାଞ୍ଜ, ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ ହୋଇଛି। ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ତାର ସୂଚନା ଦେଇଥିଲେ। ସଠିକ୍ ସମୟରେ ଆକ୍ରମଣ କରିଛନ୍ତି ଆମେରିକା ସେନା, ଏବେ ଶାନ୍ତିର ସମୟ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ତିନୋଟି ଜାଗା ଉପରେ ଆଟାକ୍ କରିଛି, ଇରାନର ତିନୋଟି ଜାଗା ଉପରେ ଆମେରିକା ବଡ଼ ଆଟାକ୍ କରିଛି, ତିନୋଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୋଇଛି, ଘନ ଘନ ବୋମା ବର୍ଷା ହୋଇଥିଲା ସେ ସମୟରେ। ଫୋର୍ଡୋ, ନାତାଞ୍ଜ, ଇସ୍ଫାହାନ ପରମାଣୁ ଘାଟି, ଯେଉଁ ଜାଗାରେ କି ପରମାଣୁ ଶକ୍ତି ତିଆରି କରୁଛି ବୋଲି ଯାହା କୁହାଯାଉଥିଲା ଇରାନର, ତା ଉପରେ ଆଟାକ୍ କରିଛି। ଆମେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଉଦିତ ଯୋଡ଼ି ହୋଇଛନ୍ତି। ଯେଉଁ ଜାଗାରେ ଆଟାକ୍ ହୋଇଛି ସେ ତା ବିଷୟରେ ଆମକୁ ଜଣାଇବେ। ଉଦିତ, କ'ଣ ରହିଛି ଅପଡେଟ୍?
ଅଭିଷେକ, ଲଗାତାର ଭାବରେ ଆଜି ସକାଳୁ ଯେଉଁ ଆଲୋଚନା ଚାଲିଛି କି ଆମେରିକା ଆଟାକ୍ କରିବା ପରେ ଏବେ ଇରାନରେ କ'ଣ ସବୁ କ୍ଷୟକ୍ଷତି ହୋଇଛି, କିଭଳି ଭାବରେ ଆଟାକ୍ ହେଲା ଏବଂ ଆମେରିକା ଏ ଯୁଦ୍ଧ ଭିତରେ ଏଣ୍ଟ୍ରି ମାରିବା ପରେ ପରିସ୍ଥିତି କ'ଣ ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଠିକଣା ଗୁଡ଼ିକ ଉପରେ ଆମେରିକା ଆଟାକ୍ କରିଛି। ଅଭିଷେକ, ଆପଣ ଲଗାତାର ଭାବରେ ଏ ସୂଚନା ଦର୍ଶକମାନଙ୍କ ଆଗରେ ରଖୁଛନ୍ତି, ଆମେ ମଧ୍ୟ ଏ ବାବଦରେ ଅଧିକ ଆଲୋଚନା କରୁଛନ୍ତି, ଏକ୍ସପର୍ଟ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସେଇ ତିନି ଠିକଣା, ଯେଉଁ ତିନୋଟି ଠିକଣା ଉପରେ ଟାର୍ଗେଟ କରିଥିଲା ଆମେରିକା, କେଉଁ କେଉଁ ସେଇ ତିନୋଟି ଠିକଣା କେଉଁ କେଉଁ ଜାଗାରେ ରହିଛି, ଏଇ ଠିକଣା କାହିଁକି ଗୁରୁତ୍ୱପୂର୍ଣ୍ଣ, ସେଇ ଚିତ୍ର ମୁଁ ଟିକେ ଦେବାକୁ ଚାହିଁବି, ଦର୍ଶକମାନଙ୍କୁ ଅଧିକ ସୂଚନା ଦେବାକୁ ଚାହିଁବି। ଆମ ପାଖରେ ଯେଉଁ ଚିତ୍ର ରହିଛି, ପ୍ରଥମେ ମୁଁ ଏଇ ମ୍ୟାପ୍ ଦେଖାଇବାକୁ ଚାହିଁବି। ଏଇ ମ୍ୟାପ୍ରେ ହିଁ ପୁରା ଦୃଶ୍ୟ ଆପଣ ଦେଖିପାରିବେ। ଏ ଠିକଣାରେ କୋଉ କୋଉ ଜାଗାରେ ସେଇ ତିନୋଟି ଠିକଣା ରହିଛି ଯୋଉଠି ଆଟାକ୍ କରିଛି ଆମେରିକା। ଗୋଟେ ହେଉଛି ଫର୍ଡୋ ଏବଂ ଦ୍ୱିତୀୟଟି ହେଉଛି ନତାଞ୍ଜ ଏବଂ ତୃତୀୟ ହେଉଛି ଇସ୍ପାହାନ। ଏଇ ତିନୋଟି ଠିକଣା ଉପରେ ଆମେରିକା ଆଟାକ୍ କରିଛି। ଏଇ ତିନୋଟି ଠିକଣା ଭିତରେ କ'ଣ କ'ଣ ରହିଛି ଏବଂ ଏଇ ଜାଗାରେ କ'ଣ ହେଉଥିଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଫର୍ଡୋ ଏବଂ ନତାଞ୍ଜ ଏ ଦୁଇଟି ଠିକଣା ହେଉଛି ୟୁରାନିୟମ ଏନରିଚମେଣ୍ଟ ପ୍ଲାଣ୍ଟ, ଅର୍ଥାତ୍ ପରମାଣୁ ଶକ୍ତି ତିଆରି କରିବା ପାଇଁ, ପରମାଣୁ ବୋମା ତିଆରି କରିବା ପାଇଁ ତା ପୂର୍ବରୁ ଯେଉଁ ୟୁରାନିୟମ ର ଯେଉଁ ଗବେଷଣା ଚାଲେ, ଇଏ ହେଉଛି ଠିକ୍ ସେଇ ଦୁଇଟି ଠିକଣା ଯେଉଁଠି ୟୁରାନିୟମ ଏନରିଚମେଣ୍ଟ ହୁଏ ବା ସେଠି ଏସବୁ କାମ କରିଥାନ୍ତି ବୈଜ୍ଞାନିକମାନେ। କିନ୍ତୁ ତାପରେ ଅନ୍ୟ ଯେଉଁ ଠିକଣା ଗୁଡ଼ିକ ରହିଛି, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି, ରିସର୍ଚ୍ଚ ରିଆକ୍ଟର ରହିଛି, ବା ଯେଉଁ ଯେଉଁ ଜାଗାରେ ରିସର୍ଚ୍ଚ କରାଯାଉଛି ରିଆକ୍ଟର ରହିଛି, nuclear reactor, nuclear power plant ରହିଛି। ତେଣୁ ଯେଉଁ ତିନୋଟି ଠିକଣା, ଦୁଇଟି ଠିକଣା ହେଉଛି ଏନରିଚମେଣ୍ଟ ପ୍ଲାଣ୍ଟ ଯାହା ୟୁରାନିୟମ ଏନରିଚମେଣ୍ଟ ହେଉଥିଲା ଏବଂ ଆଉ ଗୋଟିଏ ଠିକଣା ହେଉଛି ରିସର୍ଚ୍ଚ ରିଆକ୍ଟର ଆସ୍ଫାନ, ଏଇଠି ମଧ୍ୟ ରିସର୍ଚ୍ଚ ଚାଲିଥିଲା, ଏଠି ରିସର୍ଚ୍ଚ ରିଆକ୍ଟର ରହିଥିଲା। ଏଇ ତିନି ଠିକଣା ଆପଣ ଦେଖନ୍ତୁ, ଇଏ ଅତ୍ୟନ୍ତ ତେହେରାନର ପାଖାପାଖି ଅଞ୍ଚଳରେ, ଇରାନର ଯଦି ଏ ମ୍ୟାପ୍ ରହିବ ତାହେଲେ ତେହେରାନର ପାଖାପାଖି ଅଞ୍ଚଳରେ, ତେହେରାନରେ ମଧ୍ୟ ଗୋଟେ ରିସର୍ଚ୍ଚ ରିଆକ୍ଟର ରହିଛି, କିନ୍ତୁ ତା ପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏ ଗୁରୁତ୍ୱପୂର୍ଣ୍ଣ ଠିକଣା। ଏବଂ ଇଏ ତିନୋଟି ଠିକଣା କାହିଁକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଅଭିଷେକ, କି ଏ ତିନୋଟି ଠିକଣାକୁ ଯଦି ଦେଖାଯିବ ତାହେଲେ ଏ ତିନୋଟି ଠିକଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଅତ୍ୟନ୍ତ ଗୋପନୀୟ ଭାବରେ ତିଆରି କରାଯାଇଥିଲା, ମାଟି ତଳେ ରହିଥିଲା କିଛି କିଛି ଜାଗାରେ ଏବଂ ତାହା ଅତ୍ୟନ୍ତ ସୁରକ୍ଷିତ ଜୋନ୍ ବୋଲି ଭାବୁଥିଲା ଇରାନ। ଏଠିକି କୌଣସି ପ୍ରକାର ଏୟାର ଆଟାକ୍ କରାଯାଇପାରିବ ନାହିଁ, କୌଣସି କ୍ଷତି, କୌଣସି ବାଧା ଉପୁଜି ପାରିବ ନାହିଁ ଯେତେବେଳେ ପରମାଣୁ ଗବେଷଣା ଚାଲିଥିବ। କିନ୍ତୁ ସେଇ ଜାଗାରେ ହିଁ ଆମେରିକା ଆଟାକ୍ କରିଛି, ସେଇ ଜାଗା ହିଁ ଚୁଜ୍ କରାଯାଇଥିଲା, ପ୍ଲାନ୍ କରାଯାଇଥିଲା ଆଟାକ୍ କରିବା ପାଇଁ। ସେଇ ସୂଚନା ମୁଁ ଆଉଥରେ ଦେଇଦେବାକୁ ଚାହୁଁଛି। ଏଇ ଯେଉଁ ଠିକଣା ଗୁଡ଼ିକ ଆସୁଛି, ଇସ୍ପାନ ଯୋଉଠି ୟୁରାନିୟମ ଏନରିଚମେଣ୍ଟ ପ୍ଲାଣ୍ଟ ରହିଥିଲା, ଏଠି ବି ଆଟାକ୍ କରାଯାଇଛି ଏବଂ ଇଏ ମଧ୍ୟ ମାଟି ତଳେ ରହିଥିବା କଥା କୁହାଯାଉଛି। ଫର୍ଡୋ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଠିକଣା। ଏ ଫର୍ଡୋ ହେଉଛି ମାଟି ତଳେ 80 ମିଟରରୁ ଅଧିକ ଗଭୀର ରହିଥିବା କଥା କୁହାଯାଉଛି। ଏଠି ମଧ୍ୟ ପରମାଣୁ ଠିକଣା ରହିଥିଲା ଯୋଉଠି ଆମେରିକା ଆଟାକ୍ କରି ତାକୁ ପୁରା ନଷ୍ଟ କରିଦେଇଛି। କିନ୍ତୁ ଇରାନ କେବେ ବି ଭାବିନଥିଲା କି ଆମେରିକା ପାଖରେ ରହିଥିବା ଅସ୍ତ୍ର, ଇସ୍ରାଏଲ ପାଖରେ ରହିଥିବା ଅସ୍ତ୍ରଶସ୍ତ୍ର ଖାସ କରି ଏହି ସବୁ ଠିକଣା ଗୁଡ଼ିକରେ ପହଞ୍ଚି ପାରିବ। ସେଭଳି ନତାଞ୍ଜ ଏ ସବୁଠାରୁ ବଡ଼ ପରମାଣୁ କେନ୍ଦ୍ର। ଏ ତିନୋଟି ଠିକଣା, ଯେଉଁ ତିନୋଟି ଠିକଣା ଉପରେ ଆଟାକ୍ କରାଯାଇଛି, ଏ ତିନୋଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଇରାନର ପରମାଣୁ ଗବେଷଣାକୁ ନେଇ, ପରମାଣୁ ଶକ୍ତି ହାସଲକୁ ନେଇ, ପରମାଣୁ ପରୀକ୍ଷଣକୁ ନେଇ। ତେଣୁ ଏଇ ଠିକଣା ଉପରେ ଆଟାକ୍ କଲେ ଇରାନ ଏମିତି ଅଣ୍ଟା ଭାଙ୍ଗିଯିବ ଇରାନର, ତାପରେ ଆଉ ପରମାଣୁ କ୍ଷେତ୍ରରେ ଅଣ୍ଟା ସଳଖି ଛିଡ଼ା ହେବାକୁ ପୁଣି ଆହୁରି ଗୁଡ଼ାଏ ଦିନ ଲାଗିଯାଇପାରେ ବୋଲି ଆକଳନ କରାଯାଉଛି, ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି। ସେଇଥିପାଇଁ ଏଇ ତିନୋଟି ଠିକଣାକୁ ଆମେରିକା ଟାର୍ଗେଟ କରିଥିଲା ଏବଂ ଗତକାଲି ଆମେରିକାର ଯେଉଁ ବୋମା ବିଟ୍ ଯେଉଁ ବଙ୍କର ବ୍ଲଷ୍ଟର ଯାଇ ହିଟ୍ କରିଛି ଏଇ ତିନୋଟି ଠିକଣାରେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ୟା ପରେ ଇରାନର କ'ଣ ପଦକ୍ଷେପ ରହିବ, ଇରାନ କ'ଣ ଜବାବୀ ହମଲା କରିବ, ତା ଉପରେ ତ ନଜର ରହିଛି। କିନ୍ତୁ ଏଇ ତିନୋଟି ଠିକଣାର ଆଟାକ୍ ପରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରିବ ଅଭିଷେକ କି ପରମାଣୁ ଶକ୍ତି ହାସଲ କରିବାର ଯେଉଁ ସ୍ୱପ୍ନ ଇରାନ ପାଖରେ ଥିଲା ତାହା ହୁଏତ ବର୍ତ୍ତମାନ ପାଇଁ କିଛି ମାତ୍ରାରେ ଧୂଳିସାତ ହେଇଯାଇଛି। ପରବର୍ତ୍ତୀ ସମୟରେ ହୁଏତ ଇରାନ ପୁଣି ଥରେ ସେ ଚେଷ୍ଟା କରିପାରେ, କିନ୍ତୁ ଯେଉଁଭଳି ଆକ୍ରମଣ ଆମେରିକା କରିଛି, ଇଏ ଅନେକ ମାତ୍ରାରେ କ୍ଷତି କରିଛି ଇରାନ ଭିତରେ।
ଉଦିତ, ଆମେ ଯଦି କହିବା, ଆପଣ ଯଦି ମ୍ୟାପ୍ ମାଧ୍ୟମରେ ଦେଖେଇ ପାରିବେ, ଯେମିତି ଆପଣ କହୁଥିଲେ କି ଇରାନ ଜାଣିଥିଲା କି ଇସ୍ରାଏଲ ପାଖରେ ସେ ଶକ୍ତି ନାହିଁ, କିନ୍ତୁ ବି-2 ବମର ଆସି ତାକୁ ଆଟାକ୍ କରିଦେଲା ଆମେରିକା। ତ ମ୍ୟାପ୍ ମାଧ୍ୟମରେ ଆଉଥରେ ସେ ତିନୋଟି ଜାଗା ଦେଖେଇ ପାରିବେ କି?
ନିଶ୍ଚୟ। ଯୋଉ କଥା ଆପଣ ମଧ୍ୟ କହୁଛନ୍ତି, ମୁଁ ସେଇ ଜିନିଷଟା ବୁଝେଇବାକୁ ଚାହୁଁଛି କି କୋଉ କୋଉ ଠିକଣା ରହିଥିଲା, ଏଇ ଠିକଣା ଗୁଡ଼ିକୁ କାହିଁକି ଆଟାକ୍ କଲେ ଏବଂ ମ୍ୟାପ୍ରେ ତାର ଦୃଶ୍ୟ ଯଦି ଆପଣ ଦେଖିବେ, ଇଏ ହେଉଛି ସେଇ ଠିକଣା। ଯଦି ଇରାନର ଇଏ ପୁରା ମ୍ୟାପ୍ ହବ, ତାହେଲେ ଇରାନର ତେହେରାନ ଏବଂ ତେହେରାନ ପାଖାପାଖି ଅଞ୍ଚଳରେ ଏ ପରମାଣୁ ଗବେଷଣା ପାଇଁ ଯୋଉ ଯୋଉ ପ୍ଲାଣ୍ଟ ଗୁଡ଼ିକ ରହିଥିଲା, ତାହା ପ୍ରତିଷ୍ଠା କରିଛି ଇରାନ। ଆପଣ ଦେଖନ୍ତୁ, ଇଏ ଯୋଉ ସିମ୍ବଲ ରହିଛି, ଅର୍ଥାତ୍ ଇଏ ଗ୍ରୀନ୍ କଲର ଏବଂ ରେଡ୍ କଲର, ତା ସହିତ ବ୍ଲୁ କଲର ଏ ସିମ୍ବଲ ଗୁଡ଼ିକର ମଧ୍ୟ ଆମେ ଦେଖିବାକୁ ଚାହୁଁଛୁ କି ଇଏ ଯୋଉ ବ୍ଲୁ କଲର ସିମ୍ବଲ ଅଛି, ଇଏ ହେଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏବଂ ଗ୍ରୀନ୍ କଲର ସିମ୍ବଲ ରହିଛି ରିସର୍ଚ୍ଚ ରିଆକ୍ଟର ରହିଛି। ସେଭଳି ରେଡ୍ କଲର ଯୋଉ ସିମ୍ବଲ, ଇଏ ହେଉଛି ୟୁରାନିୟମ ଏନରିଚମେଣ୍ଟ ପ୍ଲାଣ୍ଟ ଏବଂ ସେଇ ଠିକଣା ଗୁଡ଼ିକ ଉପରେ ହିଁ ଆଟାକ୍ କରାଯାଇଛି। ଗୋଟିଏ ଦୁଇଟି ରେଡ୍ କଲର, ଅର୍ଥାତ୍ ଫର୍ଡୋ ଏବଂ ନତାଞ୍ଜ, ଯାହାକି ୟୁରାନିୟମ ଏନରିଚମେଣ୍ଟ ପ୍ଲାଣ୍ଟ ଥିଲା ଏବଂ ପୁରା ମ୍ୟାପ୍ରେ ଯଦି ଦେଖିବେ, ଇଏ ମଧ୍ୟ ତେହେରାନର ବହୁତ ପାଖରେ ଏବଂ ଆସ୍ପାନ ଯେଉଁଠି ରିସର୍ଚ୍ଚ ରିଆକ୍ଟର ରହିଥିଲା, ସେଠି ମଧ୍ୟ ଆଟାକ୍ କରାଯାଇଛି। ତେଣୁ ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ଠିକଣା, ଯଦିଓ ଆକୁ ବାଦ ଦେବା ପରେ ଆହୁରି ଅନେକ ଠିକଣା ରହିଛି, ଆରାକ ରହିଛି, ତେହେରାନ ରହିଛି, ଦାର୍କୋଭିନ ରହିଛି, କିନ୍ତୁ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏଇ ତିନୋଟି ଠିକଣା, ଯାହାକି ବଙ୍କର ଭିତରେ ରହିଥିଲା, ମାଟି ଠାରୁ ବହୁତ ତଳେ ରହିଥିଲା, ଯାହାକୁ ଆଟାକ୍ କରିବା ପରେ ଏବେ ବହୁତ କ୍ଷତି ଇରାନକୁ ସହିବାକୁ ପଡ଼ିବ ଆଗାମୀ ସମୟରେ। ଖାସ କରି ପରମାଣୁ ଶକ୍ତି ସମ୍ପନ୍ନ ହେବା ପାଇଁ ଯେଉଁ ଚେଷ୍ଟା ଲଗାତାର ଭାବରେ ଇରାନ ଜାରି ରଖିଥିଲା, ସେଥିରେ କିଛି ମାତ୍ରାରେ ବାଧା ଉପୁଜିବ ଏଇଠି।
ନିଶ୍ଚିତ ଭାବରେ ଉଦିତ, ଆପଣ ଅତି ସୁନ୍ଦର ଭାବରେ ବୁଝାଇଲେ ଯେଉଁଭଳି ଭାବରେ ତିନୋଟି ଜାଗାରେ ଆଟାକ୍ କରାଯାଇଛି ଏବଂ ଯେଉଁ ଜାଗାରେ ୟୁରାନିୟମ ଏନରିଚମେଣ୍ଟ ହେଉଥିଲା, ସେ ଜାଗାକୁ ଧ୍ୱଂସ କରିଛି ଆମେରିକା। ବହୁତ ବହୁତ ଧନ୍ୟବାଦ ଉଦିତ, ଆପଣଙ୍କ ସବିଶେଷ ସୂଚନା।
ଭାଉଜ।
ଏବେ ଆସିବା ଯୁଦ୍ଧ ସମ୍ପର୍କିତ ଖବରକୁ। ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ଇରାନର ତିନୋଟି ପରମାଣୁ କେନ୍ଦ୍ର ଉପରେ ଆମେରିକା ଆଟାକ୍ କରିଦେଇଛି। ଫର୍ଡୋ, ନତାଞ୍ଜ ଆଉ ଆସ୍ଫାନ, ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ପରମାଣୁ ଠିକଣା ଉପରେ ଆଟାକ୍ କରିଛି ଆମେରିକା। ଇଏ ବଡ଼ ଆଟାକ୍ ହୋଇଛି। ତିନୋଟି ପରମାଣୁ କେନ୍ଦ୍ର ଉପରେ ବି-2 ବମ୍ବର ଜରିଆରେ ଆମେରିକା ଆଟାକ୍ କରିଦେଇଛି। ଗଲା କିଛି ଦିନ ଧରି ଇସ୍ରାଏଲ ଆଉ ଇରାନ ଭିତରେ ଯୁଦ୍ଧ ପରିସ୍ଥିତି, ଟକରାଟକରି ସ୍ଥିତି ରହିଥିଲା। ପ୍ରତିଦିନ ଉଭୟ ପକ୍ଷରୁ ଘନ ଘନ ମିସାଇଲ ମାଡ଼ ହେଉଥିଲା, ଡ୍ରୋନ୍ ଆଟାକ୍ ହେଉଥିଲା। ଏପଟେ ହାଇପରସୋନିକ୍ ମିସାଇଲରେ ମଧ୍ୟ ଆଟାକ୍ କରୁଥିଲା ଇରାନ, ସେପଟେ ଇସ୍ରାଏଲ ତରଫରୁ ମଧ୍ୟ ଅନେକ ଆଟାକ୍ ଇରାନର ବିଭିନ୍ନ ଠିକଣା ଉପରେ କରାଯାଉଥିଲା। କିନ୍ତୁ ଏବେ ଯୁଦ୍ଧ ଭିତରେ ଗୋଟେ ବଡ଼ ମୋଡ଼ ନେଇଛି, ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯେତେବେଳେ ଆମେରିକା ସିଧା ସିଧା ଏ ଯୁଦ୍ଧରେ ଏଣ୍ଟ୍ରି ମାରିଛି। ଅନେକ ଜିନିଷକୁ ନେଇକି ଯେତେବେଳେ ଆଲୋଚନା ଲଗାତାର ଭାବରେ କିଛି ଦିନ ଧରି ଜାରି ରହିଥିଲା, ଆପଣମାନେ ଏହି ଖବର ମଧ୍ୟ ନ୍ୟୁଜ୍ 18ରେ ଦେଖୁଥିଲେ। ଆମେ ପ୍ରତିଟି ମୁହୂର୍ତ୍ତର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ କି ଇରାନ ଆଉ ଇସ୍ରାଏଲର ଯୁଦ୍ଧ।